ଆଇପିଏଲ୍କୁ ନେଇ ବେଶ୍ ଉତ୍ସାହିତ କ୍ରିକେଟ ପ୍ରେମୀ। ଭାରତୀୟ ଖେଳାଳିଙ୍କ ଉପରେ ହୋଇଛି ଟଙ୍କା ବର୍ଷା। ଆଇପିଏଲ୍କୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। କ୍ରିକେଟ ପ୍ରେମୀଙ୍କ ଭିତରେ ଉତ୍ସାହ ଭରିଛି IPL cricket match. Indian Premier ଲିଗ୍ରେ ପ୍ରତି ଫ୍ରାଞ୍ଚାଇଜ୍ ପଛରେ ରହିଛନ୍ତି ଜଣେ ଜଣେ କୋଟିପତି ମାଲିକ। ଆଇପିଏଲ୍ର ପ୍ରତ୍ୟେକ ମ୍ୟାଚ୍ର ରହିଛି ମହତ୍ତ୍ୱ। ଗୋଟିଏ ମ୍ୟାଚ୍ ହାରିବା କେବଳ ଦଳ ପାଇଁ ନୁହେଁ, ମାଲିକମାନଙ୍କ ପାଇଁ ମଧ୍ୟ ଏକ ବଡ଼ ଝଟକା। କିନ୍ତୁ ପ୍ରଶ୍ନ ଆସୁଛି, ମାଲିକମାନେ ଗୋଟିଏ ମ୍ୟାଚ୍ ହରାଇ କେତେ ଟଙ୍କା କ୍ଷତି ସହିଥାନ୍ତି? ବାସ୍ତବରେ ପ୍ରତ୍ୟେକ ମ୍ୟାଚ୍ର ବିଜୟ ଏବଂ ପରାଜୟ ଟିମ୍ର ବ୍ରାଣ୍ଡ ଏବଂ ଏହାର ସ୍ପନ୍ସରକୁ ପ୍ରଭାବିତ କରେ। ଯଦି ଗୋଟିଏ ଦଳ କ୍ରମାଗତ ଭାବରେ ହାରୁଛି, ତେବେ ଏହାର ପ୍ରଭାବ ସିଧାସଳଖ ସ୍ପନ୍ସର ଏବଂ ବ୍ରାଣ୍ଡ ଆମ୍ବାସେଡରଙ୍କ ଉପରେ ପଡ଼ିଥାଏ। ଯଦି ଗୋଟିଏ ଟିମ୍ 10ରୁ 12ଟି ମ୍ୟାଚ୍, 6ରୁ 7ଟି ମ୍ୟାଚ୍ ହାରିଯାଏ, ତେବେ ସେହି ଟିମ୍ର ମାଲିକମାନେ ସ୍ପନ୍ସରଙ୍କ ଠାରୁ ପାଇବାକୁ ଥିବା କୋଟି କୋଟି ଟଙ୍କା ହରାଇ ପାରନ୍ତି। ଏହା ବ୍ୟତୀତ କ୍ରମାଗତ ମ୍ୟାଚ୍ ହାରିବା କାରଣରୁ ଷ୍ଟାଡିୟମକୁ କମ୍ ସଂଖ୍ୟକ ଦର୍ଶକ ଆସନ୍ତି, ଯେଉଁ କାରଣରୁ ଟିକେଟ୍ ବିକ୍ରି ଉପରେ ମଧ୍ୟ ପ୍ରଭାବ ପଡ଼ିଥାଏ। କମ୍ ଦର୍ଶକଙ୍କ ଯୋଗୁଁ ଟିମ୍ ମାଲିକମାନେ 5ରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କ୍ଷତି ସହିଥାନ୍ତି। ଏହା ବ୍ୟତୀତ ଟିମ୍ ଯଦି ଭଲ ପ୍ରଦର୍ଶନ କରୁଛି, ତେବେ ବିଜୟ ପରେ ଟିମ୍କୁ ମିଳିଥାଏ 10ରୁ 20 କୋଟିର ଅର୍ଥ। କିନ୍ତୁ ଯଦି ଦଳ କ୍ରମାଗତ ଭାବରେ ହାରୁଛି, ତେବେ ଏହି ପରିମାଣ କମିଯାଏ। ଆଇପିଏଲ୍ ଟିମ୍ର ମାଲିକମାନଙ୍କ ପାଇଁ ଗୋଟିଏ ମ୍ୟାଚ୍ ହାରିବା ପରେ ସେମାନେ ଯେଉଁ କ୍ଷତି ସହିଥାନ୍ତି, ତାହାର ଆକଳନ କରିବା କଷ୍ଟକର। ଗୋଟିଏ ମ୍ୟାଚ୍ ହାରିବା ପରେ ମାଲିକଙ୍କୁ 2ରୁ 10 କୋଟି ଟଙ୍କା କ୍ଷତି ସହିପାରନ୍ତି, ଯାହା ସ୍ପନ୍ସର, ଟିକେଟ୍ ବିକ୍ରି, ମିଡିଆ କଭରେଜ ଏବଂ ବୋନସ୍ ସହିତ ଜଡ଼ିତ। ଆଇପିଏଲ୍କୁ ଅନେକ ସୋର୍ସରୁ ଆସିଥାଏ ଟଙ୍କା। ଖାସ୍ କରି ମିଡିଆ କଭରେଜ, ସ୍ପନ୍ସରସିପ୍, ଟିକେଟ୍ ଏବଂ ମର୍ଚେଣ୍ଡାଇଜ୍ରୁ ଆସିଥାଏ ଆୟ। ବାସ୍ତବରେ କୌଣସି ବି ଆଇପିଏଲ୍ ମ୍ୟାଚ୍ର ଟେଲିଭିଜନ ଏବଂ ଡିଜିଟାଲ ଅଧିକାରର ନିଲାମରୁ ଭଲ ଆୟ ମିଳିଥାଏ। ଏହା ବ୍ୟତୀତ ବିଭିନ୍ନ କମ୍ପାନୀ ଆଇପିଏଲ୍ ଟିମ୍ ଏବଂ ମ୍ୟାଚ୍କୁ ସ୍ପନ୍ସର କରିଥାନ୍ତି, ଯାହା ରାଜସ୍ୱକୁ ବୃଦ୍ଧି କରିଥାଏ। ଷ୍ଟାଡିୟମରେ ଆୟୋଜିତ ମ୍ୟାଚ୍ ପାଇଁ ଟିକେଟ୍, ଦଳର ଜର୍ସି, ବ୍ୟାଟ୍, ବଲ୍ ଇତ୍ୟାଦି ବିକ୍ରି କରି ଆୟ କରିଥାଏ। ଯଦି ଗୋଟିଏ ଫ୍ରାଞ୍ଚାଇଜ୍ ଆଇପିଏଲ୍ରେ ଗୋଟିଏ ମ୍ୟାଚ୍ ହାରିଯାଏ, ତେବେ ଏହାର ମାଲିକମାନେ କୋଟି କୋଟି ଟଙ୍କାର କ୍ଷତି ସହିଥାନ୍ତି। ବାସ୍ତବରେ ଟିମ୍ ଗଠନ ପାଇଁ ମାଲିକମାନେ ପ୍ରତ୍ୟେକ ଖେଳାଳିଙ୍କୁ କୋଟି କୋଟି ଟଙ୍କାରେ କିଣିଥାନ୍ତି। ଏହା ବ୍ୟତୀତ ବ୍ରାଣ୍ଡିଂ ଏବଂ ମ୍ୟାଚ୍ ଆୟୋଜନ କରିବାରେ ବିପୁଳ ଖର୍ଚ୍ଚ ହୋଇଥାଏ। ତେଣୁ ମ୍ୟାଚ୍ ହାରିବା ଦ୍ୱାରା ମାଲିକମାନେ ଅଧିକ ପ୍ରଭାବିତ ହୋଇଥାନ୍ତି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।